ଇଏ ହେଉଛି ଭଦ୍ରକର ଚିତ୍ର। ଭଦ୍ରକରେ ବନ୍ଦର ପ୍ରଭାବ ରହିଛି। ନବନିର୍ମାଣ କୃଷକ ସଂଗଠନର ଅନେକ କର୍ମୀ ରାଜରାସ୍ତା ଉପରେ ପିକେଟିଂ କରୁଛନ୍ତି। ଜାତୀୟ ପତାକା ହାତରେ ଧରି ଚାଷୀ ଏକତା ପ୍ରତି ସେମାନେ ସ୍ଲୋଗାନ ଦେଉଛନ୍ତି ଏବଂ ଚାଷୀ ମାରଣ ନୀତି ବନ୍ଦ କରାଯାଉ ବୋଲି ସେମାନେ କହୁଛନ୍ତି। ଚାଷୀ ଆନ୍ଦୋଳନ ଉପରେ ପୁଲିସ ଦମନଲୀଳା ଚଳାଇଛି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି। ଏପଟେ ବାଲେଶ୍ୱରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳୁଛି। ଭଦ୍ରକରେ ରାସ୍ତା ଉପରେ ବସି ରହି ଗାଡ଼ି, ମୋଟର, ଟ୍ରକ୍ ସବୁ ଅଟକାଇଛନ୍ତି। ବାଲେଶ୍ୱରରେ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳୁଛି। ବାଲେଶ୍ୱରରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଆପଣ ଦେଖୁଛନ୍ତି, ଦୁଇଟି ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ଗୋଟେ ଭଦ୍ରକ ଏବଂ ଆଉ ଗୋଟିଏ ବାଲେଶ୍ୱର। ବାଲେଶ୍ୱରରେ ବସଷ୍ଟାଣ୍ଡରେ ବସ୍ ଗୁଡ଼ିକ ଅଟକି ରହିଛି, ଗୋଟିଏ ବି ବସ୍ ଚଳାଚଳ କରୁନାହିଁ ବର୍ତ୍ତମାନ ସମୟରେ। ସେପଟେ ଭଦ୍ରକରେ ରାଜରାସ୍ତା ଉପରେ ବିଭିନ୍ନ ଟ୍ରକ୍କୁ ଅଟକାଯାଇଛି ଏବଂ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଏ ତିନିଟି ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛି। ଆଜି ଦିନିକିଆ ବା ବିଶେଷ କରି 12 ଘଣ୍ଟିଆ ବନ୍ଦ ପାଳନ କରୁଛି। ଭୁବନେଶ୍ୱରରେ ଯଦିଓ କର୍ମୀମାନଙ୍କୁ ପୋଲିସ ଉଠାଇ ନେବାର ଚିତ୍ର ଆସୁଛି, କିନ୍ତୁ ରାଜ୍ୟର ଅନ୍ୟ ଅଞ୍ଚଳରେ କୋଣ ଅନୁକୋଣରେ ବନ୍ଦର ପ୍ରଭାବ ପରିଲକ୍ଷିତ ହେଉଛି ବର୍ତ୍ତମାନ ସମୟରେ। ବାଲେଶ୍ୱରରେ ଆପଣ ଦେଖୁଛନ୍ତି, ଗାଡ଼ି ମଟର ଅଟକି ରହିଛି ବା ବସ୍ ଷ୍ଟାଣ୍ଡରେ ବସ୍ ଗୁଡ଼ିକ ଅଟକି ରହିଛି, ଚକ ଅଖ ଗୋଟେ ପ୍ରକାର ଜାମ୍ ରହିଛି। ଭଦ୍ରକରେ ମଧ୍ୟ ବନ୍ଦର ବଡ଼ ପ୍ରଭାବ ପରିଲକ୍ଷିତ ହୋଇଛି। ଭଦ୍ରକରେ କେମିତି ରହିଛି ବନ୍ଦର ପ୍ରଭାବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଭଦ୍ରକରେ ନବନିର୍ମାଣ କୃଷକ ସଂଗଠନର ବନ୍ଦର ଚିତ୍ର କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ସଂଗ୍ରାମ, ଯୋଉ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସେନା, ଯୋଉ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଦାବିରେ ଯୋଉ ସାରା ଓଡ଼ିଶା ଆଜି ଡାକରା ଦେଇଛି, ଏଇ ଡାକରାରେ ଭଦ୍ରକର ନବନିର୍ମାଣ କୃଷକ ସେନା ପକ୍ଷରୁ ବିଭିନ୍ନ ଜାଗାରେ ପିକେଟିଂ କରାଯାଇଛି ଏବଂ ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥ ନୂଆ ବସଷ୍ଟାଣ୍ଡ ନିକଟରେ ସେମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ଭଣ୍ଡାରୀପୋଖରୀ, ବାରିକପୁର ବିଭିନ୍ନ ସ୍ଥାନରେ ମଧ୍ୟ ଅଟକ ରଖିଛନ୍ତି। ଅନ୍ୟପକ୍ଷରେ ଆପଣଙ୍କର ଯୋଉ ସହରରେ କିଛି ଦୋକାନ ମଧ୍ୟ ଏଖିଣା ବନ୍ଦ ଅଛି, କିଛି ଖୋଲି ନାହିଁ। କିନ୍ତୁ 9:30ରେ ସରକାର ଯୋଉ କହିଛନ୍ତି ଅଫିସ ଷ୍ଟାଫ ମାନଙ୍କୁ ଯିବା ପାଇଁ ଏବଂ ପରବର୍ତ୍ତୀ ସମୟରେ କଣ ଜଣାପଡ଼ିବ ଏମାନେ ଅଫିସ ବନ୍ଦ କରୁଛନ୍ତି। କିନ୍ତୁ ତାଙ୍କ ଯୋଜନା ଅଛି ଯେ ସମସ୍ତ ଅଫିସ ବନ୍ଦ କରିବା ପାଇଁ ସରକାରୀ ଅଫିସ ଗୁଡ଼ିକ। କିନ୍ତୁ ବର୍ତ୍ତମାନ ଜାତୀୟ ରାଜପଥ ଯୋଉ ନୂଆ ବସଷ୍ଟାଣ୍ଡ ନିକଟରେ ବନ୍ଦ ଥିଲା, ତାକୁ ପୋଲିସ ବୁଝାସୁଝା କରିବାକୁ ଉଦ୍ୟମ କରୁଛି ଏବଂ ଭଣ୍ଡାରୀପୁରୀ, ବାରିକପୁର ମଧ୍ୟ ଏଖିଣା ରାସ୍ତା ଅବରୋଧ ହେଇଥିବାର ସୂଚନା ମିଳିଛି ସଂଗ୍ରାମ।
ରାଜପଥ ବନ୍ଦ ଅଛି, ବିଭିନ୍ନ ଶିକ୍ଷାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ ଏଗୁଡ଼ିକ ଖୋଲିଛି ନା ବନ୍ଦ ଅଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ଭଦ୍ରକରେ ସହରରେ ଦୋକାନ ବଜାର ଏଇଖିଣା ବନ୍ଦ ଅଛି। କିନ୍ତୁ ଯୋଉ ଅଫିସ କଥା ଆପଣ ପଚାରୁଛନ୍ତି, ଅଫିସ 10ଟା ସମୟରେ ଜଣାପଡ଼ିବ ଯୋଉ ଅଫିସ। କିନ୍ତୁ ସରକାର ଯୋଉ ନିର୍ଦ୍ଦେଶ ଦେଇଛି, ଏଠି ବି ଆମେ ଜିଲ୍ଲାପାଳଙ୍କୁ ପଚାରୁଥିଲୁ, ସମସ୍ତ ସରକାରୀ ଅଫିସ ଖୋଲିବାକୁ ଅନୁମତି ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ 10ଟା ପରେ ଜଣାପଡ଼ିବ ନବନିର୍ମାଣ କୃଷକ ସେନା ନିଜର ଶକ୍ତି ପ୍ରଦର୍ଶନ କିଭଳି ଭାବରେ କରୁଛି।
ଶଶିଭୂଷଣ, ଭୁବନେଶ୍ୱରରେ ଚିତ୍ର ସାମ୍ନାକୁ ଆସୁଥିଲା ଯେ ଯେଉଁମାନେ ପିକେଟିଂ କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି, ବଳପୂର୍ବକ ପୋଲିସ ସେମାନଙ୍କୁ ଉଠାଇ ନେଉଛି, ପ୍ରତିଷେଧକମୂଳକ ଭାବରେ ସେମାନଙ୍କୁ ନେଇ ଗାଡ଼ିରେ ନେଇଯାଉଛି ଅନ୍ୟ ଜାଗାକୁ ଏବଂ ଅଟକ ରଖୁଛି। ଏମିତି କିଛି ଚିତ୍ର ଭଦ୍ରକରେ ଆସୁଛି ମଧ୍ୟ ସାମ୍ନାକୁ ଯେ ଯେଉଁମାନେ
ନିଶ୍ଚିତ ଭାବରେ ସଂଗ୍ରାମ, ବର୍ତ୍ତମାନ ଦେଖନ୍ତୁ, ଆମେ ଯୋଉ ଜାଗାରେ ଏখানে ଅଛୁ, ନୂଆ ବସଷ୍ଟାଣ୍ଡ ନିକଟରେ କିଛି ଅଳ୍ପ ସଂଖ୍ୟାରେ ଯୋଉ ଚାଷୀ ନବନିର୍ମାଣ କୃଷକ ସେନାର ସଂଗଠନ ଥିଲେ, ତାଙ୍କୁ ଏଇଖିଣା ଟାଉନ ପୋଲିସ ଏଇଖିଣା ଜୋର ଜବରଦସ୍ତି ଧରି ଏଇଖିଣା ତାଙ୍କୁ ଗାଡ଼ିରେ ନେବାର ଆମେ ଦେଖିବାକୁ ପାଉଛୁ। କିନ୍ତୁ ଅନ୍ୟ ପକ୍ଷରେ କିଛି କର୍ମୀ ଏଇଖିଣା ଅନ୍ୟ ଜାଗାରେ ଯାଇ ରାସ୍ତାରୋକ କରିବାକୁ ଉଦ୍ୟମ କରୁଛନ୍ତି। ବାରିକପୁର, ଭଣ୍ଡାରୀ ପୋଖରୀକୁ ମଧ୍ୟ କିଛି ଏଇ ସଂଘର କର୍ମକର୍ତ୍ତା ମାନେ ପହଞ୍ଚିଛନ୍ତି। କିନ୍ତୁ ଯେହେତୁ ନୂଆ ବସଷ୍ଟାଣ୍ଡ ଆମର ଭଦ୍ରକ ହାର୍ଟ ବିଟ୍ ଟାଉନସିପ୍ ଭିତରେ ଅଛି, ପୋଲିସ ତାଙ୍କୁ ଉଦ୍ୟମ କରୁଛି କେମିତି ତାଙ୍କୁ ଉଠେଇକି ରାସ୍ତା ଏପଟ ସେପଟ ଗାଡି ଚଳାଚଳ କରିବ ବୋଲି ସୂଚନା ମିଳିଛି।
ତ ସକାଳ 8:30 ସୁଦ୍ଧା ବା ବର୍ତ୍ତମାନ ସୁଦ୍ଧା ଅନ୍ତତଃ ବନ୍ଦର ପ୍ରଭାବ କେମିତି ଅଛି ବୋଲି କୁହାଯାଇପାରିବ?
ନିଶ୍ଚିତ ଭାବରେ ବନ୍ଦର ଯେହେତୁ ଦୋକାନ ବଜାର ବନ୍ଦ ଅଛି, ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ନ ରହିଲେ ବି କିଛି ଅଂଶରେ ଗାଡି ଏଇଖିଣା ପୋଲିସ ଏଇଖିଣା ତାଙ୍କୁ ବୁଝାସୁଝା କରିକି ଛାଡ଼ିବାକୁ ଉଦ୍ୟମ କରୁଛି। କିନ୍ତୁ ଅନ୍ୟପକ୍ଷରେ ରେଲୱେ ଷ୍ଟେସନରେ ମଧ୍ୟ ଏଇଖିଣା ଟ୍ରେନ୍ ଅଟକି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ସୂଚନା ମିଳୁଛି, ତାଙ୍କ କର୍ମୀମାନେ ଏବେ ଯିବେ ରେଲୱେ ଷ୍ଟେସନକୁ, ଜଣାପଡ଼ିବ ପରବର୍ତ୍ତୀ ସମୟରେ ସଂଗ୍ରାମ।
ତ ଶଶିଭୂଷଣ, ଦେଖିବେ 3 ଦିନ ତଳେ ବନ୍ଦ ହେଇଥିଲା ଦୋକାନ ବଜାର। ସର୍ବଭାରତୀୟ ବ୍ୟବସାୟୀ ସଂଘର ଆହ୍ୱାନରେ ଦୋକାନ ବଜାର ବନ୍ଦ ହେଇଥିଲା। ଯବାନଙ୍କର ମୃତ୍ୟୁର ପ୍ରତିବାଦରେ ସମସ୍ତେ ବନ୍ଦ କରିଥିଲେ। ଜନସାଧାରଣଙ୍କର ମଧ୍ୟ ଅକୁଣ୍ଠ ସମର୍ଥନ ମିଳିଥିଲା। ତ ଏଇ ବନ୍ଦକୁ ଲୋକଙ୍କର ସମର୍ଥନ ମିଳୁଛି କି?
ଦେଖନ୍ତୁ ସଂଗ୍ରାମ, ଆମେ ନିଶ୍ଚିତ ଭାବେ କହିପାରିବା ଏଟା ଗୋଟେ ଚାଷୀମାନଙ୍କର ସମସ୍ୟା ମୁଖ୍ୟତଃ। କିନ୍ତୁ ଯୋଉ ଯେହେତୁ କଂଗ୍ରେସ ଆଉ ବିଜେପି ଏମାନଙ୍କୁ ସମର୍ଥନ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖିନାହୁଁ କୌଣସି ଜାଗାରେ କଂଗ୍ରେସ ବିଜେପିକୁ ସାମ୍ନାକୁ ଆସିକି ଠିଆ ହେଇଥିବାର, ଆଙ୍କ ସାଙ୍ଗରେ ସହଯୋଗ କରିବାର, ସାମିଲ ହେଇଥିବାର। କିନ୍ତୁ ଲୋକ କିଛି ସ୍ୱତଃସ୍ଫୂର୍ତ୍ତ ଭାବେ ୟାକୁ ସମର୍ଥନ କରୁଛନ୍ତି। ଯେହେତୁ ଟିଭିରେ, ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି ଓଡ଼ିଶା ବନ୍ଦ ବୋଲି, ଯାହାଫଳରେ କି କିଛି ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ କିଛି ବନ୍ଦ କରିଥିବାର ଆମେ ଦେଖିବାକୁ ମିଳୁଛି। କିନ୍ତୁ ଯେହେତୁ ଜାତୀୟ ରାଜପଥରେ ଗାଡ଼ି ଯୋଉ ଯିବା ଆସିବା କରୁଛି ଭଦ୍ରକ ଜାତୀୟ ରାଜପଥର 16 ନମ୍ବର ଜାତୀୟ ପଥ, ତ ସେଇମାନେ କିଛି ଯୋଉ ଯା ଆସ କରୁଥିଲେ ତାକୁ ଏମାନେ ଏଇଖିଣା ପ୍ରତିରୋଧ କରିଥିବା ଦେଖିବାକୁ ମିଳିଛି ସଂଗ୍ରାମ।
ଶଶିଭୂଷଣ, ବସ୍ ମାଲିକ ସଂଘ, ଘରୋଇ ବସ୍ ମାଲିକ ସଂଘ ଏ ବନ୍ଦକୁ ସମର୍ଥନ କରିନାହିଁ, ତେଣୁ ବସ୍ ଚଳାଚଳ ସ୍ୱାଭାବିକ ରହିବା କଥା। ଭୁବନେଶ୍ୱରରେ, କଟକରେ ମଧ୍ୟ କିଛି ସ୍ଥାନରେ ବସ୍ ଚଳାଚଳ କରୁଛି। ତ ଭଦ୍ରକରେ ଆମେ ଦେଖୁଛୁ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଖାଁ ଖାଁ ଅଛି, ଗୋଟିଏ ବି ବସ୍ ଚଳାଚଳ କରୁନି। ଏ ଚିତ୍ରଟି କେମିତି ଅଛି?
ନିଶ୍ଚିତ ଭାବରେ ଦେଖିବା ଆମେ ଭଦ୍ରକରେ ଯୋଉ ସଂଘ କହୁଛନ୍ତି ଆପଣ ବସ୍ ସଂଘ, କିନ୍ତୁ ବସ୍ ସ୍ୱତଃସ୍ଫୂର୍ତ୍ତ ଭାବେ ବସ୍ ଯୋଉ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ବ୍ଲକକୁ ଚାନ୍ଦବାଲି, ତିହିଡି, ବାସୁଦେବପୁର ଯୋଉ ଯାଆନ୍ତି ଏବଂ ସେଇ ସକାଳୁ ବସ୍ ମାନେ ଯାଇନାହାନ୍ତି। ବିଭିନ୍ନ ଜାଗାରେ ବସ୍ ଯେଝା ଜାଗାରେ ଠିଆ ହେଇଛନ୍ତି, ବସ୍ ଯିବାର ମଧ୍ୟ ଦେଖ, ଯେହେତୁ ଲୋକ ଜାଣିଛନ୍ତି ଟିଭିରେ ପ୍ରସାରିତ ହେଇଛି, ନବନିର୍ମାଣ କୃଷକ ସେନା ଡାକରା ଦେଇଛି, ଲୋକ ବି ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଉ ପ୍ରତିଦିନ ଭଦ୍ରକ ଆସନ୍ତି ଆଜି ଦେଖିବାକୁ ମିଳୁନି। ସକାଳୁ ଯୋଉ ବନ୍ଦ ଛକରେ ଜମାଟ ବାନ୍ଧନ୍ତି, ଲୋକ ଭିଡ଼ ହୁଅନ୍ତି, ଆଜି ଗ୍ରାମାଞ୍ଚଳ ଲୋକ ଆସିନାହାନ୍ତି। ଜାଣିଛନ୍ତି ଯେହେତୁ ବନ୍ଦ ଅଛି, ସେମାନେ ମଧ୍ୟ ନିଜ ଇଚ୍ଛାରେ ଆଜି ଆସିନାହାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ବସ୍ ଏଇଖିଣା ଲୋକାଲ ବସ୍ ହଉ କିମ୍ବା ଭଦ୍ରକରୁ ଜାତୀୟ ରାଜପଥ ଦେଇ ଯୋଉ ଭୁବନେଶ୍ୱର ବାଲେଶ୍ୱର ଯାଏ ବସ୍ ଆମେ ସକାଳୁ ବି ଦେଖିନାହୁଁ ଯିବାର ସଂଗ୍ରାମ।
ଓକେ ଶଶିଭୂଷଣ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଆପଣ ଚାରିଟି ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର, ଜଗତସିଂହପୁର, ଧର୍ମଶାଳା ଏବଂ ଭଦ୍ରକ, ସବୁ ଜାଗାରେ ବନ୍ଦର ପ୍ରଭାବ ରହିଛି। ରାସ୍ତା ଅବରୋଧ କରାଯାଉଛି, ଦୋକାନ ବଜାର ବନ୍ଦ ରହିଛି। ଧର୍ମଶାଳାରେ ଗୋଟିଏ ବି ଦୋକାନ ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ। ହୁଏତ ସମୟ ଅନୁସାରେ ବା ଦିନ ବଢ଼ିବା ସହିତ ଦୋକାନ ବଜାର ଖୋଲିପାରେ ବା କ'ଣ ପ୍ରଭାବ ପଡ଼ୁଛି ଦେଖାଯିବ, କିନ୍ତୁ ବର୍ତ୍ତମାନ ସମୟରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ଭୁବନେଶ୍ୱରରେ କିନ୍ତୁ ଆଂଶିକ ପ୍ରଭାବ ପଡ଼ିଛି। ଯେଉଁମାନେ ବନ୍ଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ରାସ୍ତା ଉପରୁ ଉଠାଇ ନେଉଛି ପୋଲିସ।